ଭଦ୍ରକରେ ସାଳନ୍ଦୀ ନଦୀରେ ବନ୍ୟା ପାଣି କମିବା ସତ୍ତ୍ୱେ ଜଳବନ୍ଦୀ ଜୀବନ ବିତାଉଛନ୍ତି ବିପନ୍ନ। ନଦୀ ତଟବର୍ତ୍ତୀ ଅଞ୍ଚଳରୁ ଓଡ୍ରାଫ୍ ଟିମ୍ ଦ୍ୱାରା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କାର୍ଯ୍ୟ ଜାରି। ବ୍ରାହ୍ମଣୀ ପାଣିରେ 3 ଦିନ ହେଲା କେନ୍ଦ୍ରାପଡ଼ା ରାଜନଗର 5 ପଞ୍ଚାୟତର 50,000 ଲୋକ ଜଳବନ୍ଦୀ। ବାଲେଶ୍ୱର ଯାଜପୁରରୁ କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଆଉ ବଢ଼ିବନି ମହାନଦୀ ପାଣି, ତଳମୁଣ୍ଡରେ ରହିବ ଜଳବନ୍ଦୀ ସ୍ଥିତି। ଆସନ୍ତା 2 ଦିନ ଯାଏଁ ହୀରାକୁଦରୁ 22 ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିବ। ଅନେକ ସ୍ଥାନକୁ ବୁଡ଼ାଇଛି ମହାନଦୀ ଓ ଏହାର ଶାଖା ନଦୀ। ବିନିକାରେ ବ୍ରିଜ୍ ଉପରେ 3 ଫୁଟର ପାଣି, ବୁଡ଼ିଲା ବାଇକାନୀ ମନ୍ଦିର। ସାପୁଆ ଓ ରାଜୁଆ ନଦୀର ବନ୍ୟାରେ ଅନେକ ଅଞ୍ଚଳ ବିଚ୍ଛିନ୍ନ। ବନ୍ୟାରେ ପ୍ରଭାବିତ ହୋଇଛନ୍ତି 8 ଲକ୍ଷ ଲୋକ। ଆକାଶମାର୍ଗରୁ 5 ଜିଲ୍ଲାରେ ବନ୍ୟା ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସ୍ଥାନାନ୍ତର ହୋଇଛନ୍ତି 2,69,000 ଲୋକ। 3 ଦିନରେ କ୍ଷୟକ୍ଷତି ରିପୋର୍ଟ ପରେ ତୁରନ୍ତ ମିଳିବ ସହାୟତା। ଆସନ୍ତା 2 ଦିନରେ ସ୍ଥିତି ସୁଧୁରିବା ଆଶା। ବନ୍ୟା ଦୁଃଖ ନ ସରୁଣୁ ପୁଣି ବର୍ଷା ଡର। ଆସନ୍ତାକାଲିଠୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ହେଲେ ବଢ଼ିପାରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଇ-20କୁ ନେଇ ପୁଣି ତୀବ୍ର ହେଲା ବିବାଦ। ଦିଲ୍ଲୀରେ ପ୍ରତିବାଦ ପୂର୍ବରୁ ସାମାଜିକ କର୍ମୀ ତେହସିନ ପୁନାୱାଲାଙ୍କୁ ଗୃହବନ୍ଦୀ ଅଭିଯୋଗ। ଏକଲା ଚଲୋ ମାର୍ଚ୍ଚ ପୂର୍ବରୁ ପୋଲିସର କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସିଧା ଟାର୍ଗେଟ କଲେ ପୁନାୱାଲା। ଘର ଜଗିଥିଲା ରୋବୋଟ, ଚକମା ଦେଲେ ଚୋର। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ବିଲ୍ଡରଙ୍କ ଘରେ ହାଇ ସିକ୍ୟୁରିଟି ବ୍ୟବସ୍ଥା ସତ୍ତ୍ୱେ ଲୁଟି ନେଲେ ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି। ଧରି ପଳାଇଲେ CCTV hard disk. Scientific team ସହାୟତାରେ ପୋଲିସର ଛାନଭିନ।